ମାଙ୍କର ଯୋଉ ସୁନ୍ଦର ଭଜନ ଚାଲିଥିଲା, ତା ମଧ୍ୟରେ ଗୋଟେ କୁନି ପିଲାଟି ହଜି ଯାଇ ପାଳନ କରିବା ବା ସମାପନ କରିବା ଆଗରେ ଯିବା ସୁନ୍ଦର ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ, କେହି ଭିଡ଼ କରିବାନି, ଜଲ୍ଦିବାଜି କରିବାନି। ପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ। ଭାବରେ ସମାପନ ହୋଇଥିବାରୁ, ଶାନ୍ତି ଶୃଙ୍ଖଳା ଭାବରେ ହୋଇଥିବାରୁ ବହୁତ ବହୁତ ଧନ୍ୟବାଦ ମନ୍ଦିର ପରିଚାଳନା କମିଟି ସମସ୍ତଙ୍କୁ। ଆଉ ବିଶେଷ କରି ଏ ବର୍ଷ ଏକ ନିଆରା କାର୍ଯ୍ୟକ୍ରମ, ପ୍ରଭୁଙ୍କର ତିନି ରଥ ନିର୍ମାଣ କରାଯାଇଛି ନୂତନ କରି ଏବଂ ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଏହି କାର୍ଯ୍ୟକ୍ରମ ହୋଇଛି। ଆଉ ବିଶେଷ କରି ଆଦିଶକ୍ତି ଭଜନ ପରିବାରକୁ ତାଙ୍କର ପାରିଶ୍ରମିକ ଆଗୁଆ କାର୍ଯ୍ୟକ୍ରମ ଯେତେବେଳେ ଜାରି ରହିଥିଲା ଆଗୁଆ ଭାବେ ସେ ଦେଇଥିଲେ, ସେଥିପାଇଁ ଆଦିଶକ୍ତି ଭଜନ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମ ଆଗେଇ ନେବା। ଶେଷ ଭଜନ ନିତାଇ ଝୋଲ, ତାଙ୍କ ସୁନ୍ଦର ହରି ଝୋଲ, ଯେଉଁମାନେ ଅନନ୍ତ ପରିଶ୍ରମ କରିଛନ୍ତି କର୍ମକର୍ତ୍ତାମାନେ, ସମସ୍ତ ନିବେଦନ, ମଞ୍ଚ ନିକଟକୁ ଆସିବେ, ଟିକେ ଝୁଲିବା। ଗୋଟେ କଥା ସମସ୍ତଙ୍କୁ ନିବେଦନ କରାଯାଉଛି, ସାବଧାନ ସହକାରେ ମହାପ୍ରଭୁଙ୍କ ରଥ ଟାଣିବେ, କାରଣ ବଳଦେବଙ୍କ ରଥ ଆଗରେ ଯାଇଛନ୍ତି, କିଛି ଗୋଟେ ଦୁର୍ଘଟଣା ହେଇଛି। ତେଣୁକରି ସମସ୍ତଙ୍କୁ ନିବେଦନ, ଆଗରେ କିଛି ଗୋଟେ ଦୁର୍ଘଟଣା ହେଇଛି, ସେ ଛୋଟ ହଉ କି ବଡ଼ ହଉ, କିଛି କ୍ଷତି କାହାର ନ ହଉ, ଏବଂ ଭାବରେ ସମସ୍ତଙ୍କୁ ନିବେଦନ କରାଯାଉଛି, ଦୟାକରି ରକ୍ଷା କରନ୍ତୁ ଏବଂ ବ୍ୟସ୍ତ ହୁଅନ୍ତୁନି। ମାଙ୍କ ଆସ୍ତେ ଆସ୍ତେ ଟାଣିକି ନିଅନ୍ତୁ। ଆଗରେ କିଛି ଅସୁବିଧା ହେଇଛି, ଦୁର୍ଘଟଣା ହେଇଛି, ତେଣୁ ଦୁର୍ଘଟଣାକୁ ଏଡ଼େଇ ଯିବା। ସମସ୍ତେ ଆସ୍ତେ ଆସ୍ତେ ଧୀରେ ଧୀରେ ସ୍ୱଚ୍ଛ ମନରେ ପ୍ରଭୁଙ୍କୁ ଟାଣିକି ନେବା ଗୁଣ୍ଡିଚା ମନ୍ଦିରକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହୋଇଛି।